ଜୟ ଜଗନ୍ନାଥ। ମୁଁ ଜଲି, ଜଲି କୁକମେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଖରା ଦିନରେ ଗୋଟେ ଥଣ୍ଡା କୁଲ କୁଲ ଡ୍ରିଙ୍କସ୍ ତିଆରି କରିବା। ବହୁତ ଇଜି, ଆପଣ ଘରେ ବସିକି ତାକୁ 5-7 ମିନିଟରେ ରେଡି କରିପାରିବେ, ପିଲାମାନଙ୍କୁ ଦେଇପାରିବେ ଆଉ ପିଲାମାନେ ବହୁତ ଖୁସି ହେବେ ପିଇକି। ତ ନିହାତି ବନାନ୍ତୁ ଘରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ, ତ ପ୍ଲିଜ୍ ଜଲି କୁକମେଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୋର ଯାହା ଯାହା ନୂଆ ନୂଆ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗରମ ଦିନ ପାଇଁ ଗୋଟେ ବହୁତ ଥଣ୍ଡା ଡ୍ରିଙ୍କସ୍। ଏଠି ମୁଁ ନେଇଛି ହାଫ୍ ଲିଟର ବଏଲ୍ଡ ମିଲ୍କ ନେଇଛି। ଆଉ ତାକୁ ମୁଁ ବଏଲ୍ କରିକି ଥଣ୍ଡା କରିଦେଇଥିଲି, ତାକୁ ନେଇଛି। ଆଉ ଏଠି ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଛି। ମୁଁ ଭ୍ୟାନିଲା ବାଲା ନେଇଛି, ଆପଣ ଚାହିଁଲେ ଅନ୍ୟ କିଛି ଫ୍ଲେଭର ବି ନେଇପାରିବେ। ମୁଁ ଏଠି କଷ୍ଟର୍ଡ଼ ପାଉଡ଼ର ନେଇଛି, 1 ଟେବୁଲ୍ ସ୍ପୁନ୍ ନେଇଛି। କଫି ପାଉଡ଼ର ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି, ସରି, କୋକୋଆ ପାଉଡ଼ର ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଚିନି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଏଠି ମୁଁ ଦୁଇଟି ଡେରି ମିଲ୍କର ଚକୋଲେଟ୍ ନେଇଛି, ଛୋଟ ଛୋଟ ଦୁଇଟା ପ୍ୟାକେଟ୍ ନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା, ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ମୁଁ କଷ୍ଟର୍ଡ଼ ପାଉଡ଼ରରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ କ୍ଷୀର ଦେବି। ଆଉ କେବେ ବି ଗରମ କ୍ଷୀରକୁ ପକେଇବେନି, କଷ୍ଟର୍ଡ଼ରେ ଗୋଳେଇବେନି, କାହିଁକିନା ଲମ୍ସ ହେଇଯାଇଥାଏ ଆମର। ତ ମୁଁ ଏମିତି ନର୍ମାଲ କ୍ଷୀରକୁ ଗୋଳେଇ ଦେଲି। ଦେଖନ୍ତୁ, ବିଲକୁଲ ବି ଲମ୍ସ ନାହିଁ ଆଉ ଶୀଘ୍ର ଶୀଘ୍ର ଆମର ମେଲ୍ଟ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା ଆମର ରେସିପି ଆଜିକାର। କ୍ଷୀରକୁ ଆମର ବଏଲ୍ ଆସିଗଲାଣି ଗୋଟେ। ତାପରେ ଆମେ ଯେ ଗୋଳେଇକି ରଖିଥିଲେ କଷ୍ଟର୍ଡ଼ ପାଉଡ଼ର, ତାକୁ ଆମେ ଢାଳିଦେବା। ତାପରେ ଆମେ ଚିନିକୁ ଢାଳିଦେବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ କମ୍ ବେଶୀ କରିପାରିବେ। ତାପରେ ଏଠି କଫି ପାଉଡ଼ରକୁ ଦେବା। ତାପରେ ଏଠି ଆମେ ଚକୋଲେଟକୁ ଦେଇଦେବା। ତାପରେ ଆମେ ଏଠି ଚକୋଲେଟକୁ ଦେଇଦେବା। ଚକୋଲେଟ୍ ଯେତେବେଳେ କରିବେ, ଯଦି ଫ୍ରିଜରେ ଥିବେ, କରିବା ଅଧଘଣ୍ଟେ ଆଗରୁ ତାକୁ ଟିକେ କାଢ଼ିକି ବାହାରେ ରଖିଦେଇଥିବେ, ତ ଆମର ଶୀଘ୍ର ମେଲ୍ଟ ହେଇଯିବ। ଆଉ ତାକୁ ଏମିତି ଘାଣ୍ଟିବେ ଲଗାତାର। ଗ୍ୟାସର ଆଞ୍ଚକୁ ପୁରା ସିମ୍ କରିଦେବେ, ନହେଲେ ତଳି ପୋଡ଼ିଯିବ। ହେଇଗଲା। ଏଥର ଆମେ ତାକୁ ଅଫ୍ କରିଦେବା। ଆଉ ତା ଆଗରୁ ଆଉ ଟିକେ ଆମେ 1/4 ଟେବୁଲ୍ ସ୍ପୁନ୍ ଭେନିଲା ଏସେନ୍ସ ଦେବା। ଏଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ନଥିବ ତ ନ ଦେଇ ବି ପାରନ୍ତି। କ୍ଷୀରଟା ଟିକେ ଦେଖନ୍ତୁ, ଥିକନେସ୍ ଆସିଗଲା। ଆମେ କଷ୍ଟର୍ଡ଼ ପାଉଡ଼ର, କଫି ପାଉଡ଼ର ପକେଇ, କୋକୋ ପାଉଡ଼ର ପକେଇଛେ, ସେଇଥିପାଇଁ। ତେଣୁ ତାକୁ ଲଗାତାର ଏଇ ସମୟରେ ଚଲେଇବେ, ବିଲକୁଲ ବି ହାତ ବନ୍ଦ କରିବେନି, ନହେଲେ ଆମର ତଳି ଲାଗିଯିବ। ଆଉ ଗରମ ଦିନରେ ବହୁତ ବଢ଼ିଆ, ବହୁତ ଇଜି ଆଉ ବହୁତ ସୁନ୍ଦର ଲାଗିବ। ଆପଣ ନିହାତି କରିକି ନିଜେ ପିଅନ୍ତୁ, ପିଲାମାନଙ୍କୁ ଘରେ ପିଇବା ପାଇଁ ଦିଅନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ହେଇଗଲା। ଏବେ ଆଉ ଆମେ ବେଶୀ ୟାକୁ ଥିକ୍ କରିବାନି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। 5 ମିନିଟ୍ରେ ଆପଣଙ୍କର ଡ୍ରିଙ୍କସ୍ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଚୁଲିରୁ ଓହ୍ଲେଇ ଆଣିଛି। ଆଉ ଦେଖନ୍ତୁ ଆମର କେମିତି ରହିବ ଡ୍ରିଙ୍କସ୍। ଠିକ୍ ଏତିକି ଥିକ୍ ରହିବ। ବେଶୀ ଥିକ୍ କରିବେନି, କାହିଁକିନା ପିଇବା ପାଇଁ ପ୍ରୋବ୍ଲେମ୍ ହେବ। ତ ଏବେ ମୁଁ ଏମିତି ତାକୁ ନର୍ମାଲ ଟେମ୍ପରେଚରରେ ରଖିଦେବି 10 ମିନିଟ୍। ଟିକେ ଗରମ ଛାଡ଼ିଗଲା ପରେ ମୁଁ ତାକୁ ଫ୍ରିଜରେ 30 ମିନିଟ୍ସ ପାଇଁ ରଖିଦେବି ଥଣ୍ଡା ହେବା ପାଇଁ। ତାପରେ ମୁଁ ତାକୁ ସର୍ଭ କରିବି। ଆଉ କେମିତି ସର୍ଭ କରିବି, ସେଇଟା ଆପଣମାନେ ଦେଖିବେ। ଏବେ ଆମର 30 ମିନିଟ୍ସ ହେଇଯାଇଛି ଫ୍ରେଣ୍ଡସ୍, ଆଉ ଆମର ଏବେ ଆମେ ଆଇସ୍ ଗୁଡ଼ିକ କ୍ରସ୍ କରିଦେବା। ତାପରେ ଆମେ ଚକୋଲେଟ୍ ସସ୍ ନେବା ଆଉ ଟିକେ ଡେକୋରେଟ୍ କରିଦେବା। ତାପରେ ଆମେ ଆଇସ୍ କ୍ୟୁବ୍ ଦେବା। ତାପରେ ମୁଁ ଏଠି ଡାର୍କ ଫାଣ୍ଟାସିର ଦୁଇଟି ବିସ୍କିଟ୍ ନେଇଛି, ତାକୁ ଆମେ ଟିକେ ହାତରେ କ୍ରସ୍ କରିଦେବା। ବହୁତ ବଢ଼ିଆ ଲାଗିଥାଏ। ତା ଭିତରେ ବି ଚକୋଲେଟ୍ ଥାଏ। ତାପରେ ମୁଁ ଏଠି କିଟକାଟ ଚକୋଲେଟ୍ ନେଇଛି, ତାକୁ ମୁଁ ଗୋଟେ ପିସ୍ ତାକୁ ରଖିଦେବି। ଦେଖନ୍ତୁ, ରେଡି ହେଇଗଲା ଆମର ସେକ୍ ତିଆରି ହେଇଗଲା। ଆଉ ଗରମ ଦିନରେ ଡ୍ରିଙ୍କସ୍ ଏମିତି ବନେଇକି ପିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ।